ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ସରପୁଳି। ଆଗକୁ ଆସୁଛି ରଥଯାତ୍ରା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ଭୋଗ ଲଗାଇବା ପାଇଁ ଆଜି ଆମେ ଘରେ ସରପୁଳି ତିଆରି କରିବା। କେମିତି ତିଆରି କରାଯାଏ ଆମେ ଆଜି ଦେଖିବା। ପୁରୀ ମନ୍ଦିରରେ ଭୋଗ ଲାଗୁଥିବା ତାଙ୍କ ପରି ତ ସରପୁଳି କେହି ତିଆରି କରିପାରିବାନି, କିନ୍ତୁ ସେହି ସାମଗ୍ରୀକୁ ନେଇ ଆଜି ଆମେ ଘରେ ତିଆରି କରିବା ପାଇଁ ଚେଷ୍ଟା କରିବା। ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ସରପୁଳି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସରପୁଳି ପିଠା ପାଇଁ ନେଇଯିବା ଦରକାର ଅନୁଯାୟୀ ବିରି ଡାଲି। ମୁଁ ଏଠି ନେଇଛି ଗୋଟେ କପ୍ ବିରି ଡାଲି। ଏହି ଗୋଟେ କପ୍ ବିରି ଡାଲି 250 ଗ୍ରାମ ହେବ। ସେହି ସେମ୍ କପ୍ରେ ନେଇଯିବା ଅରୁଆ ଚାଉଳ। ଯେତିକି ବିରି ଡାଲି ତା'ର ଭାଗେ ନେଇଯିବା ଅରୁଆ ଚାଉଳ। ଏବେ ଆମେ ଏଇ ଦୁଇଟା ଯାକ ମିଶାଇ ନେବା ଆଉ ଏବେ ଆମେ ୟାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ଏଥିରେ ପୁଣି ଅଲଗା ପାଣି ଦେଇକି ୟାକୁ 4ରୁ 5 ଘଣ୍ଟା ପାଇଁ ଭଲ ଭାବରେ ବତୁରେଇ ନେବା। ଏବେ ଆମେ ସରପୁଳି ପିଠା ପାଇଁ ପୁର ତିଆରି କରିନେବା। ତା ପାଇଁ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ସ୍ୱାଦ ଅନୁସାରେ ଗୁଡ଼। ଏବେ ଏଥିରେ ଦେଇଦେବା ଦରକାର ଅନୁଯାୟୀ ନଡ଼ିଆ କୋରା। ଏଠି ମୁଁ କୋରିଲା ସମୟରେ ନଡ଼ିଆର ଚୋପାକୁ ଛଡ଼େଇ ନେଇଛି। ଆପଣଙ୍କୁ ଯେମିତି ସୁବିଧା ଲାଗୁଛି ଆପଣ କରିପାରିବେ। ଏବେ ଆମେ ନଡ଼ିଆକୁ କଢ଼େଇରେ ଦେଇକି ୟାକୁ ଭଲ ଭାବରେ ଭାଜି ନେବା, ଯେମିତି ଏଥିରେ ଯେଉଁ ପାଣି ଅଂଶ ଥାଏ ସେସବୁ କମିଯିବ। ଏବେ ଆମେ ଏଥିରେ ଭଲ ବାସ୍ନା ଆଣିବା ପାଇଁ ମୁଁ ଏଠି ନେଇଛି କିଛି ଲବଙ୍ଗ ଆଉ ଇଲାଇଚି। ଆପଣ ଏହା ଜାଗାରେ ବଡ଼ ଇଲାଇଚି ମଧ୍ୟ ନେଇପାରିବେ। ଏବେ ଏଠି ୟାକୁ ମୁଁ ଛେଞ୍ଚି ନେଇଛି। ଏବେ ଆମେ ୟାକୁ କଢ଼େଇରେ ଦେଇକି ୟାକୁ ଭଲ ଭାବରେ ଘାଣ୍ଟି ନେବା। କିଛି ସମୟ ପରେ ଏବେ ଏଠି ଦେଖନ୍ତୁ, ଆମର ପୁରଟା ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। କିଛି ସମୟ ପରେ ଏବେ ଏଠି ଦେଖନ୍ତୁ, ବିରି ଆଉ ଚାଉଳଟା ପୁରାପୁରି ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ବତୁରାଇକି ରଖାଯାଇଥିବା ବିରି ଡାଲି ଆଉ ଚାଉଳକୁ ଦେଇଦେବା। ଅଳ୍ପ କିଛି ପାଣି ଦେଇକି ୟାକୁ ଚିକଣ କରି ବାଟି ନେବା। ଏଠି ଧ୍ୟାନ ରଖନ୍ତୁ, ୟାକୁ ବେଶୀ ପାଣି କରିବେନି, ଏମିତି ଟିକେ ଶୁଖିଲା ରଖିବା। ଏବେ ଏଠି ଦେଖନ୍ତୁ, ମୁଁ ଚାଉଳ ଆଉ ବିରିକୁ ବାଟି ନେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। 10 ମିନିଟ୍ ପାଇଁ ୟାକୁ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ସାରିଲା ପରେ ଏବେ ଏଠି ଦେଖନ୍ତୁ, ବିରି ଆଣଟା କେତେ ପରିମାଣରେ ବହଳା ଅଛି ଆପଣ ଜାଣିପାରୁଥିବେ। ଏବେ ଆମେ ଏହାର ପିଠା ତିଆରି କରିନେବା। ତା ପାଇଁ ପ୍ରଥମେ ଆମେ ଗୋଟେ ଜାଗାରେ କ୍ଷୀର ନେଇଯିବା। ଏଠି ମୁଁ ଏମିତି ଗୋଟେ ମାଟି କଢ଼େଇ ନେଇଛି। କଢ଼େଇରେ ଦେଇଦେଇଛି 500 ml ଯେତିକି କ୍ଷୀର। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଚିନି ଏଠି ଆପଣ କେତେ ପରିମାଣରେ କ୍ଷୀର ନେଇଛନ୍ତି ସେଇ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ୟାକୁ ଚିନିଟା ଯେମିତି ମେଲ୍ଟ ହୋଇଯିବ, ୟାକୁ ଭଲ ଭାବରେ ଘାଣ୍ଟି ନେବା। ଆପଣ ଯଦି ଚାହିଁବେ, ଏହା ଜାଗାରେ ଯଦି କୌଣସି ପ୍ରକାରର କଢ଼େଇ କିମ୍ବା କଂସାର ଯଦି କୌଣସି କଢ଼େଇ ଅଛି, ତାହେଲେ ଆପଣ ନେଇପାରିବେ। ଏବେ ଏଠି ଦେଖନ୍ତୁ, କ୍ଷୀରଟା ହାଲକା ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ଦେଇଦେବା ଇଲାଇଚି 2ରୁ 3ଟି। ତାକୁ ଭଲ ଭାବରେ ଛେଞ୍ଚି ନେବା, ଯାହାଦ୍ୱାରା କି ଆମର କ୍ଷୀରର ବାସ୍ନାଟା ଭଲ ଆସିବ। ଏବେ ଗୋଟେ ତାୱା ନେଇଯିବା। ତାୱାରେ ଅଳ୍ପ ଟିକେ ଘିଅ ନହେଲେ ତେଲ ଦେଇଦେବା ଆଉ ତାୱାକୁ ହାଲକା ଗରମ କରିନେବା, ୟାକୁ ବେଶୀ ଗରମ କରିବାନି। ଏବେ ଆମେ ଏଥିରେ ତିଆରି କରିକି ରଖା ହେଇଥିବା ଆଣଟିକୁ ଦେଇଦେବା। ଆଉ ଏବେ ଆମେ ଏଠି ୟାକୁ ଚକୁଳି ଆମେ ଯେମିତି କରୁ, ମୋଟା ଯେଉଁ ଚକୁଳି ପିଠା, ସେମିତି ଆମେ ୟାକୁ ତିଆରି କରିନେବା। ଏବେ ଆମେ ଏଥିରେ ତିଆରି କରିକି ରଖାଯାଇଥିବା ପୁରଟିକୁ ଦେଇଦେବା। ପୁରଟିକୁ ଭଲ ଭାବରେ ଲଗାଇବା ଏମିତି ଚାରିପଟରେ। ଏବେ ଆମେ ଏଥିରେ ପୁଣି ଆଣ ଟିକେ ଦେଇକି ଭଲ ଭାବରେ ଏମିତି ଆସ୍ତେ ଆସ୍ତେ କରିକି ୟାକୁ ଏମିତି ଲଗାଇ ନେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। କିଛି ସମୟ ୟାକୁ ଘୋଡ଼େଇ ନେଲା ପରେ ଏବେ ଆମେ ୟାକୁ ଓଲଟେଇ ନେବା। ତା ଆଗରୁ ଏଥିରେ ଟିକେ ଘିଅ, ନହେଲେ ଆପଣ ପୂଜା ପାଠରେ ଯେଉଁ ତେଲ ୟୁଜ୍ କରନ୍ତି ତାକୁ ନେଇପାରିବେ। ୟାକୁ ଓଲଟେଇ ନେବା ଆଉ ଆର ପଟରେ ମଧ୍ୟ ଏମିତି ଓଲଟାଇ ଓଲଟାଇ ଭଲ ଭାବରେ ୟାକୁ ପିଠା ତିଆରି କରିନେବା। ତ କିଛି ସମୟ ପରେ ଏଠି ଦେଖନ୍ତୁ, ପିଠାଟା ଆମର ପୁରାପୁରି ଭଲ ଭାବରେ ରେଡ଼ି ହୋଇଯାଇଛି। ଏ ଦୁଇ ପଟରେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଏମିତି ଗରମ ଥିବା ସମୟରେ ନେଇକି ଫୁଟୁଥିବା କ୍ଷୀରରେ ଦେଇଦେବା, ଯାହାଦ୍ୱାରା କି ଏଥିରେ ଭଲ ଭାବରେ ସର ପଡ଼ିବ ପିଠା ଉପରେ। ଦେଇସାରିଲା ପରେ ଏବେ ଆମେ ୟାକୁ ଏମିତି ଟିକେ ହାଲକା ବୁଡ଼େଇ ନେବା ଆଉ ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫୁଟେଇ ନେବା, ଯାହାଦ୍ୱାରା କି ସହଜରେ ଏଥିରେ ସରଟା ଅଧିକ ପଡ଼ିପାରିବ। ଦେଖନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ହିଁ ରଖିବା। କ୍ଷୀରଟା 2 ମିନିଟ୍ ଫୁଟିଗଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିନେବା ଆଉ ୟାକୁ ଆମେ ଘୋଡ଼େଇକି ଅଧ ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ପିଠାଟା ଭଲ ଭାବରେ କ୍ଷୀରଟା ପିଇପାରିବ। ଅଧଘଣ୍ଟା ପରେ ଏବେ ଏଠି ଦେଖନ୍ତୁ, ଆମର ସରପୁଳି ପିଠା ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଏମିତି ଆପଣ ସରପୁଳି ପିଠା ତିଆରି କରିକି ଘରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ଭୋଗ ଲଗାଇ ପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଲାଇକ୍ ସହିତ ଆମ ଚ୍ୟାନେଲରେ ଯଦି କେହି ନୂଆ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ଠାରୁ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।